Hello, hi, Jay Shriram, welcome back to our channel. ଆଉ ଆଜି ହେଉଛି ଏକଦମ ସର୍ଟ ଭିଡ଼ିଓ। ଆଜି ଅଛି କୁକ୍ ୱିଥ୍ ମି। ମୁଁ ଆଜି ରୋଷେଇ କରିବି। ମୁଁ କରେ ଆକ୍ଚୁଆଲି, ହେଲା ଆଗରୁ ମୁଁ ବି କରୁଥିଲି, ବାକି ଏବେ ଟ୍ୟୁସନ୍ ଫ୍ୟୁସନ୍ ଯାଇକି ମୁଁ କରିପାରୁନି। ସୋ ଆଜିର ଡେଟ୍, ଆଜି କ'ଣ ମାମା? ହଁ, ଆଜି ସାବିତ୍ରୀ। ଆଜି ସାବିତ୍ରୀ ତ ମାମା କିଛି ଖାଇବେନି, ତାଙ୍କର ଆଜି ଉପାସ। ସେଥିପାଇଁ ଆଜି ରୋଷେଇ ଦାୟିତ୍ୱ ମୁଁ ନେଇଛି। ତ ମୁଁ ବନେଇବି ଛତୁ ମସରୁମ୍ ମସଲା ବନେଇବି। ସେଥିପାଇଁ ଏବେ ପିଆଜ କାଟିବି, ବାକି କାମ ଯାହା କରିବି। ବାକି ଛତୁ ଧୋଇବା କାମ ମାମାଙ୍କର, କାହିଁକିନା ସେ ଛତୁ ତା ଦେହରେ ଏତେ ମାନେ ଛତୁରେ ଯେତେବେଳେ ଆସେ ଟିକେ ମଳି ହେଇକି, ଧୋଇବା କାମ ମାମାଙ୍କର। ମାମା ତାଙ୍କର କରିବେ, ମୁଁ କରିବି। ଆଉ ଆଜି ଆକ୍ଚୁଆଲି ମାମା ବି ବହୁତ ଟାୟାର୍ଡ, କାହିଁକିନା ମୁଁ ଯେମିତି କହିଥିଲି ଆଗରୁ, ଆମର ଉମରକୋଟ ସିଫ୍ଟ ହେଇଯିବାର ଅଛି ମାମା ବାବାଙ୍କର। ତ ସେଥିପାଇଁ ଆଜି ଅଧା ଜିନିଷ କାଲି ବାବା ନେଇକି ଯାଉଛନ୍ତି ଉମରକୋଟ। ସେଥିପାଇଁ ଆଜି ସକାଳଠୁ ମାମା ସିଫ୍ଟରେ ଲାଗିଛନ୍ତି। ଆଉ ତାଙ୍କର ତ କିଛି ଖାଇବା, ତାଙ୍କର ତ ଉପାସ, ସେ ଖାଇବାନି। ବାବାଙ୍କର ମୋର ପିଆଜ ଏଠି ହାଫ୍ ହାଫ୍ କରାହେଇଗଲା। ଆଦରୁ ଦୁଇଟା ପିଆଜ ଛଣା ହେବ, ଦୁଇଟା ପିଆଜ ମସଲାରେ ପଡ଼ିବ। ତ ମୁଁ ଡିସାଇଡ଼୍ କରିବି କୋଉଟା କୋଉଟା କ'ଣ କରିବି। ମୁଁ ଦୁଇଟା ବଡ଼ ପିଆଜ ମସଲା ପାଇଁ ରଖିବି। ଏଇ ଦୁଇଟା ବଡ଼ ପିଆଜ ଦୁଇଟା ମସଲା ପାଇଁ ରଖିବି, ହେଲା। ଆଉ ସାନ ଯାକ ସେଇଟା ଇଏରେ ପକାଇଦେବା, ଆଉ ଆମର କ'ଣ ଛଣାରେ। ଆଉ ମାମା ଆଜି କିଛି କରିବାନି, ସେ ଖାଲି ଛତୁଟା ଧୋଇବେ, କାହିଁକିନା ମୁଁ ଧୋଇପାରେନି। ମୁଁ ଗୋଟେ ଥର ଧୋଇବା ଟ୍ରାଏ କରିଥିଲି ଯେ ମୁଁ ଧୋଇଲା ବେଳକୁ ଛତୁର ଅଧା ନାଡ଼ ହିଁ ପ୍ରାୟ ପ୍ରାୟ ସବୁ ବାହାରି ପଡ଼ିଲା, ଅଧା ଛତୁର ନାଡ଼ ହିଁ ନଥିଲା। ଆଉ ଆଦି ଆମର ଯାଇଛି ଆଣିବା ପାଇଁ ମାମା ପାଇଁ କ୍ଷୀର। ମାମା ରାତିରେ ଶାଗୁ ଖାଇବେ, ସେଥିପାଇଁ ସେ ନାହିଁ। ଆସିବ, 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 ୱେଟ୍, ସେ ଆସିବ। ଚୋପାଟା ଛଡ଼େଇଦେବା। ପିଆଜ କାଟିବାଟା ଗୋଟେ କେମିକାଲ ସାଇନ୍ସ। ଏ ଗ୍ରୀନ୍ ଗ୍ରୀନ୍ ବାକି ସୁନ୍ଦର ଦେଖାଯାଉଛି। ତ ଆଦି ଏ, ମୁଁ ରେଡି ହେଇକି କିଛି ବି କରୁନି, ଦେଖ ମୋ କାହିଁକି ସତ କହିଲୁ?
ତୁ ରେଡି ହେଇଛୁ, ମୁଁ ରେଡି ହେଇନି। ଗ୍ରୀନ୍ ପାଉଡର ମୁଣ୍ଡ। ସତରେ।
ପୁରା ସତ କହିଲୁ, ମୁଁ ଲଗେଇଛି? ହଁ, ମଜାକରେ ଫାଲତୁ କଥା କହୁଛି କି? ମୁଁ ଘରେ ବାହାରକୁ ଗଲା ବେଳକୁ ଭିକାରୀ ଭଳିଆ ଯାଉଛି, ଘରେ ବସିକି ରେଡି ହେଇକି କାମ ନାହିଁ ମୋର।
ଏବେ ମୁଁ ସାଇକେଲ ଚଲେଇକି ଆଇଲା ବେଳକୁ ମୋ ମୁଣ୍ଡ ଉପରେ ଗୋଟେ ଗଛର ଗଣ୍ଡି ପଡ଼ିଗଲା।
ଦେଖିଲ, ଏଇଥିପାଇଁ ମୁଁ କହେ ବଡ଼ ଭଉଣୀ ସକାଳେ ମତେ ବାଡ଼ିଥିଲା, ସେଥିପାଇଁ।
ଏ ଏପଟେ ବାଜିଲା, ଛେଲି ଦେଇଗଲା। ଦେଖିଲୁ, କାଟୁଛି, ଛେଲି ଦେଇଗଲା।
ନା ନା, କିଛି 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 କିଛି। ମୋ ଆଖି ପାଣି ବାହାରୁଛି। ଓ ଭାଇ, ପିଆଜ ଛଡ଼େଇବାଟା ଗୋଟେ କେମିକାଲ ସାଇନ୍ସ। ଏ ସାଇନ୍ସ କେବଳ ମୋ ପାଇଁ ଏକ୍ଜିଷ୍ଟ କରୁଛି। ଗୋଟେ ମିନିଟ୍ ରୁହ, ପିଆଜ କାଟିକି ଦେଖାଉଛି ଭାଇ, ଆଖି ପାଣି ବାହାରିଲାଣି। ୱେଟ୍, ରସୁଣ ଆଉ କଞ୍ଚା ଛଡ଼େଇବାର ଅଛି। ମୋ ଆଖି ପଡ଼ୁଛି ଭାଇ।
ଯୋଉଥିରେ ପିଆଜ କାଟୁଛି, ଆଡ଼େ ଆଣି ଶୋଇବୁ।
କାହିଁକିନା ଘରେ ପିଆଜ ରସୁଣ କିଛି ହଉନି ନା। କାଲି ମଙ୍ଗଳବାର, କାଲି ମାମାଙ୍କର ମଙ୍ଗଳବାର, ମୋର ମଙ୍ଗଳବାର। ରସୁଣ ଛଡ଼େଇଲା ବେଳକୁ ମୋର ଅଧ ମୋର ଆଙ୍ଗୁଠିଟା ଦରଜ ହେଲାଣି। ମୁଁ ଗୋଟେ 2 ଦିନ ରୋଷେଇ କରୁଛି, ତା ଦେହରେ ମୋ ଅବସ୍ଥା ଏମିତି। ଏ ମାମା ଡେଲି ଡେଲି ରୋଷେଇ କରୁଛନ୍ତି, କେମିତି କରୁଛନ୍ତି ଜାଣି? ମୁଁ ହେଇଥିଲେ ମୁଁ ଛାଡ଼ିଦେଲି ହେଲା ନହେଲେ ନା ସେଇଭଳିଆ। ହଁ, ତମକୁ ବୋରିଂ ଲାଗୁନି ଡେଲି ଡେଲି ରୋଷେଇ କରିକି ସେଇ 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 ଜାଗାରେ ସେଇ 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 ଖାଇବା ରାନ୍ଧିବାକୁ? ସେ କିଛି କହିବେନି, କାହିଁକିନା ସେ କହିଲା ମାନେ ବହୁତ ଅସୁବିଧା ହେବ। ଆଖି ଦେଖୁଛ, ମୁଁ ଛଡ଼େଇକି କରୁଛି। କଥା ହେବାକୁ ତାଙ୍କ ପାଖରେ ବଳ ନାହିଁ, କାହିଁକିନା ସକାଳୁ ଉପାସରେ ଅଧା କାମ କଲେଣି ନା, ସେଥିପାଇଁ। ମାମାଙ୍କ ଦେହ ବି ଭଲ ନଥିଲା, ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ସବୁ ତାଙ୍କୁ ଏକାବେଳେ ହେଇଯାଇଥିଲା, ଏକାବେଳେ ସବୁ ହେଇଯାଇଥିଲା। ସେ ବେଡ଼୍ରୁ ଉଠି ପାରୁନଥିଲେ। କାଲି ଟିକେ ଦେହଟା ଭଲ ଲାଗୁଥିଲା, ଆଜି ପୁଣି ସକାଳୁ ଉପାସ। ତେଣୁ ଏସବୁ ହେଇକି ଯାହା ହଉ କରୁଛନ୍ତି ଗୋଟେ ପ୍ରକାର। ମୁଁ ସେଥିପାଇଁ ସାହାଯ୍ୟ କରିବା ଚକ୍କରରେ ମୁଁ ବେଡ଼ ବନାଉଛି। ବାକି ମୁଁ ବୁଝିପାରୁନି ରସୁଣ ସେପଟେ ଛଡ଼େଇ ହେଉନି କାହିଁକି? ମାନେ ଏପଟ ଅଗ ନା ଏପଟ ଅଗ, ଏଇଟା ନା ଏଇଟା କରି କରୁଛି ଟିକେ ରୁହ। ମାମା ଗୋଟେ ବଢ଼ିଆ ଆଇଡ଼ିଆ ଦେଲେ ଛଡ଼େଇବାର। ଏର ଏପଟେ ମୁଣ୍ଡଟାକୁ ତଳେ ଏମିତି ଦାବି ଦେଲେ ଆକ୍ଚୁଆଲି ସତରେ ବାହାରି ପଡ଼ୁଛି। ନା, ଏଇଟା ଏମିତି ତଳେ ପ୍ରେସ୍ କରିଦେଲେ ଏଠି ହେଇଗଲା। ତାପରେ ଏଇଟା ଚୋପା ଏମିତି ବାହାରିଯିବ, ସଇଲା। ଆଉ ୱାଓ, ଏଇଟା ମୁଁ ଜାଣିନଥିଲି ରେ। ଚାଲନ୍ତୁ। ଓ ସ୍ଲାଇସ୍। ଅଧିକ ବଡ଼ ଥିଲେ ତାକୁ ଚାରି ଫାଳ କରିବ, ଯଦି ଛୋଟ ଅଛି ତାହେଲେ ଦୁଇ ଫାଳ କରିବ। ହଁ, ନାଡ଼ ରହିବ, ନାଡ଼ ରହିବ। ନାଡ଼ ବେଶୀ ରଖିବ, ଅଳ୍ପ ଅଳ୍ପ ରଖିବ। ସୋ ଅଧା ପିଆଜ ଏମିତି ସ୍ଲାଇସ୍ ସ୍ଲାଇସ୍, ଗୋଟେ ମିନିଟ୍ ଦେଖାଉଛି। ଏମିତି ସ୍ଲାଇସ୍ କଲା ଟାଇପ୍ର କଟା ହେଇଛି। ଆଉ ଅଧା ଛୋଟ ଛୋଟ ସ୍ଲାଇସ୍ ଗୁଡ଼ାକ ଛଣା ହେବ, ସେଇଟା ମସଲା ପାଇଁ। ଆଉ ଅଧା ପିଆଜଟା ଯେମିତି ଆମର ମସଲା, ସରି, ଅଧା ଛଣା ହେବ, ସେଇଟା ଗୋଟେ ପେଷ୍ଟ ହେବ, ଆଉ ବାକି ଗୁଡ଼ାକ ମସଲାରେ ପଡ଼ିବ, କଷା ହେବ। ସେଥିପାଇଁ ଟିକେ ପରିଶ୍ରମ ସେଲ୍ଫ ହେଇଗଲା। ଏଇଟା ପିଆଜ କଟା ହେଇଗଲା। ଏଇଟା ବି ଛେଚା ହେବ ବେସିକାଲି। ଆଉ ଏଠି ଛତୁ ବି କଟା ହେଇଯାଇଛି। ବ୍ୟାକଗ୍ରାଉଣ୍ଡ ତାରକ ମେହତା ଶୁଭୁଥିବ ବୋଧେ। ଆମ ଘରେ ସମସ୍ତେ ତାରକ ମେହତା ଫ୍ୟାନ୍, ବଟ୍ ଓଲ୍ଡ ଏପିସୋଡ଼ ଯାକ ଭଲ ଥିଲା, ନ୍ୟୁ ଯାକ ଭଲ ଲାଗୁନି। ତ ଏବେ ଆମେ ଆକୁ ଛେଚିବା। ଛେଚିଲା ବେଳେ ଗୋଟେ ଜିନିଷ, ଯିଏ ଯିଏ ତୁମ ସାଙ୍ଗେ ଯାହା ଯାହା ଖରାପ କରୁଛନ୍ତି, ସମସ୍ତଙ୍କ ନାଁ ଗୁଡ଼ା ମନେ ପକାଅ, କାମ ଗୁଡ଼ା ମନେ ପକାଅ, ଏମିତି ଛେଚିବ କି ପେଷ୍ଟଟା ଏମିତି ଟିକେ ଦରଦର ଟାଇପ୍ର ରଖିବ। ଆକ୍ଚୁଆଲି ଗ୍ରାଇଣ୍ଡରରେ ବାଟିଲେ କ'ଣ ହେବ, ସେ ପୁରା ମାନେ ପେଷ୍ଟ ଟାଇପ୍ର ହେଇଯିବ, ତ ସେଥିପାଇଁ। ନହେଲେ ଗ୍ରାଇଣ୍ଡର ଯଦି ଏମିତି ହେଇଯାଉଛି, ତ ଗ୍ରାଇଣ୍ଡର କଲେ ଆଉ ଟିକେ ଭଲ। ଥକିଗଲି ଭାଇ। କାଢ଼ିଦେବା। ମୁଁ ଭାବୁଛି ଆକୁ କାଢ଼ିବିନି, ଆ ଦେହରେ ଥାଉ, ଡାଇରେକ୍ଟ କାଢ଼ିବି। ଆଉ ପୁଣି କାହିଁ କାଢ଼ିବି ଯେ, ଆରେ ଥାଉ ନା, ଥାଉ, ଥାଉ। ତ ଏବେ ଆମେ ପିଆଜଟାକୁ ଛାଣିବା। ଚલો, let's go. ତେଲଟା ଗରମ କରିବାକୁ ମୁଁ ବସେଇ ଦେଇଛି। ଏଠି ଏପଟେ ଚା ବସିଛି। ଏ ମୁଁ ଚା ପିଇନି, ମାମା ପାଇଁ ସେଟା। ତେଲଟା ଗରମ ହେଇଯିବ ଫଟାଫଟ, then we will fry the ପିଆଜେସ୍। ପିଆଜେସ୍, ଓହ କି ଇଂଲିଶ ମୁଁ ଚୋବଉଛି, ପିଆଜେସ୍। ମୋତେ ଡର ଲାଗେ ପିଆଜ ଛାଣିବା ପାଇଁ, ଜାଣିଛ, ସେ ଯେଉଁ ରୁହେ। ବଟ୍ डर के आगे जीत है, ମାଉଣ୍ଟେନ୍ ଡ୍ୟୁ।
Jai Shriram. Safe, safe. I'm safe, guys. Don't worry. ପିଆଜ ପକେଇକି, ପିଆଜଟା ଆକ୍ଚୁଆଲି କାଟିଲା ବେଳେ କ'ଣ ଲାଗି ଲାଗି ନା, ତାକୁ ଟିକେ ଇଏ କରିଦେବ। ତାପରେ ହଁ, ମାମାଙ୍କର ଅର୍ଡ଼ର ଆସିଲା, ହାତଟା ଧୋଇବି, ଟିକେ ଚା ଦେବି, ଟିକେ ଦେଇଦେବା, ଏଥିରେ ଗୋଟେ କଥା। ତ ପିଆଜଟା ଫ୍ରାଏ ହେଉଥିବ, ତାପରେ ମାମା ଗୋଟେ ଚାଟା ଦେଇକି ଆସୁଛି ମୁଁ। ୱେଟ୍। ଏଠି ପିଆଜ ଏଠି ଆମର ଗୋଲ୍ଡେନ୍ ଫ୍ରାଏ ହେଉଛି, ହେଲା। ଆକୁ ପୁରା ଯେମିତି ବିରିୟାନୀ ଟାଇପ୍ର, ଯେମିତି ପିଆଜଟା ୟୁଜ୍ କରାହବ ପୁରା ଡାର୍କ ଡାର୍କ, ସେଇ ଟାଇପ୍ର କରିଦେବ। ତାପରେ କାଢ଼ିଦେବା ତାକୁ। ତ ପିଆଜଟା ହଉ, ତା ଭିତରେ ମୋର କିଛି କାମ ତ ଏବେ ନାହିଁ ବୋଧେ। କିଛି କାମ ଅଛି ମନେ ପକାଇବା ନା, ମୋର ସେମିତି କିଛି କାମ ନାହିଁ। ଆଉ ତାପରେ ନେକ୍ସଟ ଆମେ କରିବା। ଥକିଗଲି ଭାଇ ମୁଁ। ମୁଁ ଯେତେବେଳେ ଅଦା ଯେତେବେଳେ କାଟୁଥିଲି, ଏଇଠି ଭାଇ ଲାଗିଗଲା, ଯେଉଁ ପୋଡୁଛି ବୋଉଲୋ, ଆଉ କ'ଣ କହିବି, ଭାରି କଷ୍ଟ। ମୁଁ ଟିକେ ଲାଗେ ଓଭର ଡ୍ରାମା ହେଇଯାଉଛି ନାଇଁ, ଇଣ୍ଡିଆନ୍ ସିରିଏଲ୍ ଭଳିଆ ଫିଲିଂ ଆସୁଥିଲା। ଭାଇ, ଇଣ୍ଡିଆନ୍ ସିରିଏଲ୍ ତାପରେ କ୍ଲାଇମାକ୍ସ ସିନ୍ ଆସିବ। ସୋ ପିଆଜଟା ଏମିତି ହେଇଗଲା ପରେ ଆକୁ କାଢ଼ିଦେବା। ଏବେ ପିଆଜଟା କାଢ଼ି ଦେଇକି ଆକୁ ପୁଣି ବାଟିବା, ଠିକ୍ ଅଛି? ତ ଚାଲ, ପିଆଜଟା କାଢ଼ିଦେବା ଫଟାଫଟ। ହଁ, ୱେଟ୍, କାଢ଼ିଦିଅ ପିଆଜଟା। ତ ଏବେ ଏଇ ଯେଉଁ ପିଆଜ ଛଣା ହେଲା, ଆକୁ ମାନେ କ'ଣ ଯେ ଗ୍ରାଇଣ୍ଡର ପକେଇକି ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିବା। ଟିଡ଼ିଙ୍ଗ, ଓହୋ, ଚାଲ, ଆକୁ ବାଟି ଦେଇକି ତାପରେ ଦେଖାଉଛି, ୱେଟ୍। ତ ଏବେ ନେକ୍ସଟ ଷ୍ଟେପ୍ ହେଲା ଛତୁକୁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିଦେବା, ଠିକ୍ ଅଛି? ଗୋଟେ ମିନିଟ୍। ତ ଟ୍ରାନ୍ସଫର୍ କଲା ପରେ ତ ଏଇଟା ମସରୁମ୍ସ, ମସରୁମ୍ ତା ଦେହରେ ପକାଇବା କେତେଟା ଜିନିଷ। ତ ଫାର୍ଷ୍ଟରେ ଯେଉଁ ପିଆଜ ବାଟିଥିଲେ ତାକୁ ପକାଇବା। ତ ପିଆଜ ପକାଇଦେବା। ପିଆଜ ପକାଇଲା ପରେ ତା ଦେହରେ ଏଇଟା ଯେଉଁ ବାଟିଥିଲେ ସେଟା ପଡ଼ିବ। ବଟ୍ ହାତଟା ଟିକେ ଧୋଇଦିଏ, କାହିଁକିନା ହାତରେ ତା ଲାଗିଗଲା। ତ ଚલો ଟିକେ ଚલો। ତାପରେ ଏଇ ଯେଉଁ ଛେଚିଥିଲେ ସେଇଟା ନା, ତ ଏଇଟା ପକାଇଦେବା। ପକାଇଲା ପରେ ଆ ଦେହରେ ଦୁଇ ଚାରିଟା ମସଲା ପଡ଼ିବ, ମୁଁ କହିଦେଉଛି କ'ଣ କ'ଣ ପଡ଼ିବ, ଠିକ୍ ଅଛି? ତ ଏଥିରେ ପଡ଼ିବ ଟିକେ ଲୁଣ, ବେଶୀ ନାହିଁ, କାହିଁକିନା ତରକାରୀ କଲାବେଳେ ବି ଟିକେ ପଡ଼ିବ, ତ ଅଳ୍ପ ଲୁଣ, ଠିକ୍ ଅଛି? ତା ଦେହରେ ହଳଦୀ, ଏଇଟା କଲର୍ ଲଙ୍କା ଗୁଣ୍ଡଟା, ମୁଁ ଯେତେବେଳେ ରାଗ ଲଙ୍କା ଗୁଣ୍ଡ ଧରିଥିଲି, ତ କଲର୍ ଲଙ୍କା ଗୁଣ୍ଡ ଟିକେ। ନିଜ ଛତୁ କ୍ୱାଣ୍ଟିଟି ହିସାବରେ ମସଲା ମସଲା ଯାହା ପକାଇବାଟା ପକାଇବ। ଆମର 3 ପ୍ୟାକେଟ୍ ପାଖାପାଖି ଆସିଥିଲା, ତ ସେଇ ହିସାବରେ ମୁଁ ଯେତିକି ପକାଇବାଟା ଅନୁମାନିକ ପକାଇ ଦେଉଛି। ତାପରେ ଏଇଟା ଚିକେନ୍ ମସଲା। ଏଥିରେ ମସଲାଟା ପକାଇଦେବା। ତାପରେ ତରକାରୀ ବେଳେ ଯଦି ଦରକାର ପଡ଼େ ତ ଆଡ଼ିସନାଲ୍ ମସଲା ପକାଇଲେ ହେବ, ନହେଲେ ନାହିଁ। ଆଉ ଗରମ ମସଲା ଡନ୍। ଆଉ ଆ ଦେହରେ ଆଉ ଗୋଟେ ଲାଷ୍ଟ ଜିନିଷ ପଡ଼ିବ, ତାପରେ ଗୋଳା ହେବ। ନାଇଁ, ସରି, ଆଉ ଦୁଇଟା ଜିନିଷ ପଡ଼ିବ। ଗୋଟେ ମିନିଟ୍। ଦହି ପକାଇବା। ବାଇ ଦ ଏଇଟା ଆମର କିଣା ଦହି ନା, ଏଇଟା ଘରେ ଦହି ମା ପକେଇଥିଲେ। ଭାଇ, ଆମ ଘର ଦହି କିଣା ଦହି ଆଗରେ, ମାନେ କିଣା ଦହିଟା ଆମ ଘର ଦହି ଆଗରେ ଫେଲ୍। ଆମର ଏଇଟା ପୁରା ଫୁଲ୍ ପଡ଼ିଥିଲା, ସରିଗଲାଣି, 2-3 ଦିନ ଭିତରେ ସରିଗଲାଣି। ତ ଦହିଟା ପକେଇଦେବା। ତ ଏଇଟା ଧନିଆ ପତ୍ର। ଧନିଆ ପତ୍ରଟା ମୁଁ ଡାଇରେକ୍ଟ ହାତରେ ଛିଣ୍ଡେଇକି ପକେଇ ଦେଉଛି, ଆଉ କାଟା କୁଟି ଏତେ ପକେଇବ। ଯେଉଁ ଧନିଆ ପତ୍ର ଯେଉଁ ଡେମ୍ଫଟା ଥାଏ, ସେଇଟା ବି ପକେଇବ, ଫୋପାଡ଼ି ଦେବେନି। ଭଲସେ ଛିଣ୍ଡେଇକି ଆକୁ ଡାଇରେକ୍ଟ ରମ ଇଏ ଗୋଟେ ହଇ। ତ ଏଇଟା ହେଇଗଲା। ଆଦି ଖାଲି 2 ମିନିଟ୍ 2 ମିନିଟ୍ ଆସି ମୋତେ ହଇରାଣ କରୁଛି। ମୁଁ ବେସିକାଲି କ'ଣ କି ମୋର ମନେ ରୁହେନି ରେସିପି ଗୁଡ଼ାକ, ବହୁତ କମ୍ ହିଁ ମନେ ରୁହେ, ସେଥିପାଇଁ। ତ ଏଇଟା ଧନିଆ ପତ୍ର ପକେଇକି ଏବେ ନେକ୍ସଟ ଷ୍ଟେପ୍ କିଛି ନାହିଁ। ନେକ୍ସଟ ଷ୍ଟେପ୍ ହେଉଛି ଆକୁ ଗୋଳେଇବା ଭଲସେ, ବାଗେଇକି ଗୋଳେଇବା, ନହେଲେ ଛତୁ ଗୁଡ଼ାକ ପୁଣି ଇଏ ହେଇଯିବ, ମାନେ କ'ଣ ତ କହନ୍ତି, ଭାଙ୍ଗିଯିବ। ଭାଙ୍ଗି ତ ଯିବନି, ଛାଡ଼ିଯିବ ତାର ନାଡ଼ ଗୁଡ଼ାକ, ସେଟା ପୁଣି ହଇରାଣ। ତାକୁ ଭଲସେ ଗୋଳେଇ ଦେବା। ମସଲା, ଦହିର ଆମାଉଣ୍ଟ ସବୁ ନିଜ ହିସାବରେ ଇଏ କରିବେ, କାହିଁକିନା ମୋ ଭାଇ ପ୍ରଫେସନାଲ୍ କୁକ୍ ତ ନାହିଁ କି ମୁଁ ଏବେ ତମକୁ କହିବି କି ଏତିକି ଟେବଲ୍ ସ୍ପୁନ୍, ଏଇ ସ୍ପୁନ୍, ସେଇ ସ୍ପୁନ୍, ଏତେ ଏତେ ମୁଁ କରିପାରିବିନି। ତ ମୁଁ କହିଦେଲି, ନିଜ ହିସାବରେ କରିବ। କହିବା କଥା ନୁହଁ, ଅମାବାସ୍ୟାଟା ଆଜି, ବଟ୍ ଷ୍ଟିଲ୍ ଚିକେନ୍ ପକୋଡ଼ା ଛଣା ବାସ୍ନା ବି ସେଇ ବାସ୍ନା ଅଛି। ଭଲ ଭଳିଆ ବିହେଭ୍ କରିବା କ'ଣ ନିଜେ ନିଜେ କହିଦିଅ, ନିଜେ ନିଜେ ଇଏ କରିଦିଅ। ତ ଭଲସେ ଆକୁ ମିକ୍ସ କରିବା, ଯେମିତି ପ୍ରତ୍ୟେକ ଛତୁରେ ପୁରା ଏମିତି ମସଲା ସବୁ ଏକଦମ କୋଟ୍ ହେଇଯିବ, ମାନେ ଟିକେ ବି ତା ଦେହରେ ରହିବନି। ପରେ ମିକ୍ସ କରିଦେବା। ସେଠି ଏମିତି ମିକ୍ସ କଲା ପରେ ଏଭ୍ରି ଛତୁଟା ଏମିତି ଏଠି ପୁରା ପ୍ରପର୍ କୋଟ୍ କରିଦେବା, ସବୁ ଛତୁକୁ କୋଟ୍ କରିଦେବା। ଆଉ ଏଇଟାକୁ ଏମିତି ମ୍ୟାରିନେଟ୍ କରିକି ଗୋଟେ ହାଫ୍ ଆନ୍ ଆୱାର ରଖିଦେବା। ମାନେ ଏବେ 7:30 ହେଲା, ତ 8ଟା ଯାଏଁ ମୁଁ ଏମିତି ରଖିବି। ତାପରେ ୟା ପରଠୁ ଷ୍ଟେପ୍ ପୁରା ଇଜି। ଏତିକି ଯାଏଁ ଯାହା ଥିଲା, ୟା ପରଠୁ ବେଶୀ କିଛି ନାହିଁ। ତେଲ ପକେଇବ, ପିଆଜ ଫିଆଜ ପକେଇକି ଡାଇରେକ୍ଟ ପକେଇକି ଫୁଟା ହେବା, ଆଉ କିଛି କାମ ନାହିଁ। ତ ଠିକ୍ ଅଛି, କରିଦେବା। ଚାલો, ଏଇଟା ଏଠି ମ୍ୟାରିନେଟ୍ କରାହେଇକି ରଖାହେଇଛି। ଗୋଟେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରାହେବ। ତା ଭିତରେ ମୋତେ ଜୋରେ ଭୋକ ଲାଗିଲା, ତ ମୁଁ ଏଠି ମ୍ୟାଗି ବନେଇକି ଖାଉଛି। ମାନେ ଜୋରେ ଆକ୍ଚୁଆଲି ସତରେ ଭୋକ ଲାଗିଲାଣି। ଟାଇମ୍ ଦେଖ, ଏତିକି ହେଇଛି, ଅଲମୋଷ୍ଟ 8ଟା ଯାଏଁ କରାହେବ। ଆଉ ମିଛ କହୁନି, ସେ ଯେଉଁ ମ୍ୟାରିନେସନ୍ଟା ପୁରା ସତରେ ଚିକେନ୍ ଭଳିଆ ବାସ୍ନା ହେଉଛି। ଖାଇବା ସାଧାଟା ବଢ଼ିଆ ବାସ୍ନା ସତରେ, ମାନେ ବିଶ୍ୱାସ କର, ଏତେ ବଢ଼ିଆ ବାସ୍ନା ହେଉଛି, ଆଉ କ'ଣ କହିବି।
ତ ଗୋଟେ ଥର ଭାଇ ମୋ ଇଏରେ ଟ୍ରାଏ କର ପ୍ଲିଜ୍। ତ ଆଉ ଏଇଟା ହେଉଛି ମ୍ୟାଗି ଚାଲିଛି। Break, Maggi break with Tarak Mehta ka Ooltah Chashmah. ଚାଲ ଏବେ ଖାଇବା, ତାପରେ ପୁଣି କରିବା 8ଟା ବେଳକୁ। 15 ମିନିଟ୍ ଅଛି। ବେସିକାଲି ଟାଇମ୍ ହେଲା ଏବେ 8:10। ଷ୍ଟାର୍ଟ କରିବା। ଏବେ ବେଶୀ କିଛି ନାହିଁ, ଡାଇରେକ୍ଟ ତେଲ ପକାଇବା। ମୁଁ ଆଜି ଏଥିରେ ବନେଇବି। ଏଇଟା ନେଇକି ଫାଳେ ପୁରା ଦୁଶୁଛି ନା, ମାନେ ଏହାର ଅଧା ନାହିଁ ଭଳିଆ ଲାଗୁଥିବ। ଏଇଟା ଏମିତି ମୋ ମାମା ବି ମୋତେ ସୋରିଷ ତେଲ ଗରମ ହେଇଗଲା, ତା ଦେହରେ ସବୁ ଗୋଟା ମସଲା ଯାକ ଯାହା ଯାହା ଅଛି ପକାଇଦେବ। ମୁଁ ନାଁ ଗୁଡ଼ାକ ଆଉ ଗୋଟେ ଗୋଟେ କହିପାରିବିନି ତ। ହଁ, ଏଇଟା ପକେଇକି ହାଲକା ଓ ଫୁଟିଲା ଭାଇ, କୋଉଟା ଫୁଟିଗଲା? ହଉ ଛାଡ଼। ତ ଆକୁ ଟିକେ ସମୟ ଇଏ କରିବ। ତେଲଟା ମୋର ଟିକେ ଅଧିକ ଗରମ ହେଇଗଲା ଆକ୍ଚୁଆଲି। ସୋ ୟେସ୍, ତାକୁ ବାପରେ, ତ ଏଇଟା ୱେଟ୍ ଭାଇ, ତେଲଟାକୁ ସ୍ଲୋ ଫ୍ଲେମ୍ରେ ପକେଇ, ନହେଲେ ଛିଟକିବ। ମୋତେ ଆକ୍ଚୁଆଲି ଡର ଲାଗୁନି, ଷ୍ଟାର୍ଟିଂ ଷ୍ଟାର୍ଟିଂ ଡର ଲାଗୁଥିଲା, ଏବେ ଡର ଲାଗୁନି। କିନ୍ତୁ ଯେତେବେଳେ ମୁହଁକୁ ଛିଟକିବ ମାନେ ଆଉ କ'ଣ। ହଁ, ସି, ତାକୁ ଭଲସେ ମିକ୍ସ କରିଦେବା। ତ ଏଇଟାକୁ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ଯାଏଁ କରିକି, ତାପରେ ପୁଣି ଆମର ନର୍ମାଲ୍ ହାଲକା ଫୁଲକା ମସଲା ପକେଇକି ଦେନ୍ ଏଇଟା ପକେଇଦେବା। ଦେନ୍ ହେଇଗଲା। ବଟ୍ ମୋତେ ଡର ଲାଗୁଛି କି ପ୍ୟାନ୍ରେ ଜାଗା ହେବ ନା ନାହିଁ ଏଇଟା। ଦେଖିବା, ଜାଗା ହେଲେ ଭଲ କଥା, ନହେଲେ ଆଉ କିଛି ବାଟ ଆମେ କରିବା। ପିଆଜଟାକୁ ସତେ କରିବାକୁ ଛାଡ଼ିଦେବା। ପିଆଜଟା ସତେ ହେବା ଯାଏଁ ଏବେ ୱେଟ୍ କରିବା। ମୁଁ ରେସିପିଟା ଆଉ ଟିକେ ଦେଖିବି ଲାଷ୍ଟ ବେଳକୁ କ'ଣ ଥିଲା। ମୋର ମନେ ରୁହେନି, ସତ କଥା, ମୋର ମନେ ରୁହେନି ରେସିପି, ମନେ ରୁହେନି। ଏଇଟା ମୋର ପ୍ରୋବ୍ଲେମ୍ ନାହିଁ, ମୋର ତ କେତେବେଳେ ପ୍ରୋବ୍ଲେମ୍ ନଥାଏ। ଆଉ ଚାଲ, ଏବେ ଅଳ୍ପ ଟିକେ କଲର୍ ଲଙ୍କା ଗୁଣ୍ଡ ଆଉ ଏଇଟା ଟିକେ ରାଗ ଲଙ୍କା ଗୁଣ୍ଡ। ବେଶୀ ପକେଇ ନହେଲେ ଆଦି ଖାଇପାରିବନି। ସବୁ ମସଲା ପଡ଼ିଗଲା ଆଣ୍ଡ ଆକୁ ଏବେ ମିକ୍ସ। ୟାପରେ ଅଳ୍ପ ଟିକେ ପାଣି ଦେଇକି ତାପରେ ଆମେ ଛତୁ ଗୁଡ଼ା ପକେଇଦେବା। ମସଲା ସବୁ କମ୍ ପକେଇଛି, କାହିଁକିନା ଗୋଳାରେ ପକେଇ ଦେଇଥିଲି ତ ସେଥିପାଇଁ। ହେଇଗଲା, ଏବେ ଏଥିରେ ମ୍ୟାରିନେଟ୍ଟା ପକେଇଦେବା। ପକେଇଦେଲା ପରେ ପଡ଼ିଗଲା ମସଲା। ଦେନ୍ ତାପରେ ଏଟାକୁ ଏମିତି ଘାଣ୍ଟି ଦେବା ମସଲାଟାକୁ ଭଲସେ। ଗୋଟେ ମିନିଟ୍, ମୁଁ ଘାଣ୍ଟିକି ଦେଖାଉଛି। ହେଇଗଲା, ଏଇଟା ଏମିତି ଦେଖାଉଛି। ତ ଆଦି, କ'ଣ କହୁଥିଲୁ? What is your reaction? କ'ଣ କେତେଥର ଶୁଣିବୁ ବେ?
ଚିକେନ, ଡିଟୋ ଚିକେନ ତରକାରୀ।
କ'ଣ କହୁଛି? ଚିକେନ ତରକାରୀ ଭଳିଆ ବାସ୍ନାଟା ଚିକେନ ତରକାରୀ ହେଉଛି, ବଟ୍ ଟେଷ୍ଟ ତ ଚିକେନ ଭଳିଆ ଲାଗିବ। ଛତୁ ହିଁ ଏ ଛତୁ ଆଜି ସୋମବାର, ଆମେ ଖାଉନୁ। ହଁ, ତ କ'ଣ କହୁଥିଲି, ଖାଇବା ଶୁଙ୍ଘନ୍ତିନି, ଭଲ ନୁହଁ, କ'ଣ କହନ୍ତି। ବାକି ଏ ଟୋକାଟା ଦୁଇଥର ଶୁଙ୍ଘି ଦେଲାଣି। Don't mind guys, please. ଛୋଟ ପିଲାଟା। ଚାଲିଛି କଷା କଷି, ଭାରି ପରିଶ୍ରମ କଲାଣି ଆଜି। ଏଇଟା ଘଣ୍ଟା ହେଇଗଲା। ଘଣ୍ଟା ହେଇକି ଘୋଡ଼ଣୀ ଦେଇକି ସ୍ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ବା ବେଶୀ, ଛତୁଟା ସିଝିଲା ଯାଏ ତାକୁ ରଖିଦେବା। ରଖିଦେଲା ପରେ ଛତୁ ତରକାରୀ ହେଇଗଲା। ତାପରେ ଧନିଆ ପତ୍ର ପକେଇକି ଫୁଟୁଛି, ଫୁଟୁଛି ଯେ ଫୁଟୁଛି, ଏମିତି ଫୁଟୁଛି, ମୁଁ ଆଉ କ'ଣ କହିବି। ଏଠି ଡାଲି ବସିଛି। ଡାଲି ଆକ୍ଚୁଆଲି ଏଇଥିପାଇଁ, କାହିଁକିନା ଏଇଟା କଷା ଟାଇପ୍ର ଟିକେ ହେବ ବୋଲି ଭାବୁଛି, ସେଥିପାଇଁ ଫୁଟୁଛି। ଆଉ ଏଇଟା ଟେଷ୍ଟିଂ ଟେଷ୍ଟିଂ ନା ମୋର ହେଲା ତ ଟିକେ ଟେଷ୍ଟିଂ କର। ଟିକେ ଖାଇବ? ମୁଁ ଖାଇବି। ଟିକେ ଖାଇବୁ? ଚାଖିଲୁ। ସେତିକି ଖାଇବେ?
ଜାଣିପାରୁନି ଟିକେ।
ଆରେ ହଁ, ଜାନା ଜାନା, ଥାଉ।
ଆରେ ସତ ଜାଣିପାରୁନି। ଆରେ କାଲି ଜୁସ୍ଟା ଖାଇବି।
ହେଇଗଲା ଛତୁଟା। ଏଇଟା ଏମିତି କଷା କଷା ଟାଇପ୍ର ରହିଗଲା। ଆମେ ଏବେ ବନ୍ଦ କରିଦେବା। ମୁଁ ଆଉ ରୁଟି, ତରକାରୀ, ଡାଲି।
ଛତୁରେ ଲୁଣ ଦରକାର ହଉନି।
ଦରକାର ନାହିଁ, ହେଲା ଆଉ।
ଗରମ ଥିଲା ବେଳେ ଜଣା ପଡୁଛି।
ଖା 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 ଖା, ଖାଇ କକି ଲାଗୁଛି, ଖାଇ କକି ଲାଗୁଛି। ଆଉ ଜଲ୍ଦି ଖାଉନୁ। କେନ୍ ଲାଗୁଛି ବାବା? କେନ୍ ଲାଗୁଛି?
ବଢ଼ିଆ।
ଭଲ ଅଛି ତ?
ଆଟଲିଷ୍ଟ ଉମରକୋଟ ତ ଉମରକୋଟ, ଜୟପୁରର ବି ହୋଟେଲ ତ ଷ୍ଟାଣ୍ଡାର୍ଡ ଭଲ।
ଇସ୍, ଆଉ ଖାଇବା ତାହେଲେ ଭଲ ଅଛି ତ? ସମସ୍ତେ ଖାଇଦେବା ଆଉ ହେଲା ଆଉ।